ଗାଁରେ ଚାଲିଥିଲା ଚୋରା ବାଇକ କାରବାର, ଚଢ଼ାଉ କଲା ପୋଲିସ। ୨ ଜଣଙ୍କୁ ଅଟକ ରଖିବା ସହିତ ୧୨ଟି ବାଇକ ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ବରହମପୁର ଥାନା ନଟାପଡା ଗାଁରେ ଚାଲିଥିଲା ଚୋରା ବାଇକ କାରବାର। ଖବର ପାଇ ଅଚାନକ ଗାଁରେ ଚଢ଼ାଉ କରିଥିଲା ପୋଲିସ। ଗାଁର ପ୍ରଭାକର ଦାସ ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ଦୁଇ ସହଯୋଗୀଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ତେବେ ଅଧିକ ଖୋଳତାଡ଼ ପୋଲିସ ତରଫରୁ ଜାରି ରହିଛି।
ଗାଡ଼ି ସିଜ୍ ହେଇଛି ଆଉ ପ୍ରକ୍ରିୟା ଆରମ୍ଭ ହେଉଛି। ଆଉ ଅନ୍ୟ ଦୁଇ ଜାଗାରେ ରେଡ୍ କରିବାର ଅଛି, ଯଦି କିଛି ମିଳିବ ଆଉ କହିବ। ସନ୍ଦେହ କରାହେଉଛି ମାନେ ସବୁ ଚୋରା ଗାଡ଼ି, ଏ ଜଣଙ୍କ ପାଖରେ 12 13ଟା ଗାଡ଼ି ରହିବ କ'ଣ ଏମିତି ମାନେ କ'ଣ କରୁଛନ୍ତି? ଚେଷ୍ଟା ଚାଲିଛି ଆଉ କିଛି ରିକଭରି କରିବା ପାଇଁ ଆମେ ଚେଷ୍ଟା। ୨ ଜଣ ଅଛନ୍ତି।
ଗାଁରେ ଚାଲିଥିଲା ଚୋରା ବାଇକ କାରବାର, ଚଢ଼ାଉ କଲା ପୋଲିସ। ୨ ଜଣଙ୍କୁ ଅଟକ ରଖିବା ସହିତ ୧୨ଟି ବାଇକ ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ବରହମପୁର ଥାନା ନଟାପଡା ଗାଁରେ ଚାଲିଥିଲା ଚୋରା ବାଇକ କାରବାର। ଖବର ପାଇ ଅଚାନକ ଗାଁରେ ଚଢ଼ାଉ କରିଥିଲା ପୋଲିସ। ଗାଁର ପ୍ରଭାକର ଦାସ ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ଦୁଇ ସହଯୋଗୀଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ତେବେ ଅଧିକ ଖୋଳତାଡ଼ ପୋଲିସ ତରଫରୁ ଜାରି ରହିଛି।
ଗାଡ଼ି ସିଜ୍ ହେଇଛି ଆଉ ପ୍ରକ୍ରିୟା ଆରମ୍ଭ ହେଉଛି। ଆଉ ଅନ୍ୟ ଦୁଇ ଜାଗାରେ ରେଡ୍ କରିବାର ଅଛି, ଯଦି କିଛି ମିଳିବ ଆଉ କହିବ। ସନ୍ଦେହ କରାହେଉଛି ମାନେ ସବୁ ଚୋରା ଗାଡ଼ି, ଏ ଜଣଙ୍କ ପାଖରେ 12 13ଟା ଗାଡ଼ି ରହିବ କ'ଣ ଏମିତି ମାନେ କ'ଣ କରୁଛନ୍ତି? ଚେଷ୍ଟା ଚାଲିଛି ଆଉ କିଛି ରିକଭରି କରିବା ପାଇଁ ଆମେ ଚେଷ୍ଟା। ୨ ଜଣ ଅଛନ୍ତି।